Hello guys, good morning. ଆଉ ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ଦେଖିବା ରିକି କ'ଣ କରୁଛି ମର୍ଣ୍ଣିଂରେ। କ'ଣ କରୁଛ? କ'ଣ କରୁଛ?
ପଢ଼ୁଥିଲି। ପରୀକ୍ଷା ଅଛି ତ।
ପରୀକ୍ଷା ଅଛି? କେତେ ଦିନ ରହିଲା ଆଉ?
ଆଉ ଅଛି 7-8।
ହୁଁ?
ଆଉ 7-8 ଦିନ ରହିଲା।
7-8 ଦିନ ଅଛି। ପଢ଼, ଭଲସେ ମନ ଦେଇକି ପଢ଼। ପରୀକ୍ଷାଟା କେମିତି ଭଲ ହେବ ଦରକାର। ଆଉ କେତେ ସମୟ ପଢ଼ିବ? କେତେ ସମୟ ରୋଷେଇ କେତେବେଳେ କରିବ? ଭୋକ ଲାଗିଲାଣି।
11ଟା ଯାଏଁ ପଢ଼ିବି ଆଉ।
11ଟା ଯାଏ ପଢ଼ିବ? ଆଉ 10ଟା ହେଲାଣି, ଆଉ ଘଣ୍ଟାଟେ ପଢ଼ ଆଉ।
ତମେ ଖାଇବାଟା ବନେଇ ଦଉଛ?
ମୁଁ ତ ଖାଇ ଦେଇଛି, ନାସ୍ତା ଖାଇ ଦେଇଛି।
ତାହେଲେ
ପୁଅ ବି ଖାଇ ଦେଇଛି ଆଉ ଖାଲି
ପୁଅ ପାଇଁ ଟିଫିନଟା ସଜେଇ ଦେବ।
ପୁଅ ପାଇଁ ଖାଲି ଟିଫିନଟା ସଜଡ଼ା ହବ ଆଉ। 11ଟା ଯାକେ ପଢ଼ିବ?
ହୁଁ।
11ଟା ଯାକେ ପଢ଼ିଲେ 11ଟା ଠାରୁ ରୋଷେଇ ଆରମ୍ଭ କରିଦେବ ଆଉ, ହେଲା। ଆଉ କ'ଣ ସାଙ୍ଗମାନଙ୍କୁ କହିବ?
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଏବେ ଟିକେ ବହୁତ ବ୍ୟସ୍ତ ଅଛି। ମୁଁ ପରୀକ୍ଷା ପାଇଁକି ଟିକେ ପଢ଼ାପଢ଼ି ଟିକେ କରୁଛି। ଏମିତି ପଢ଼ାପଢ଼ି କରିପାରୁନି। ମୋ ପୁଅ ଏଇଟା ଦୁଇ ଜଣ ଯାକ କେହି ନାହାନ୍ତି ବୋଲି ଟିକେ ପଢ଼ୁଛି। ସିଏ ଆସି ମୋ ବହି ଟାଣିବ, ଇଏ ଆସି ମୋ ବହି ଟାଣିବ। ଆଉ ଏବେ ବର୍ତ୍ତମାନ କେହି ନାହାନ୍ତି, ଦୁଇ ଜଣ ଯାକ ସ୍କୁଲ ପଳେଇଛନ୍ତି। ଜଣେ ସ୍କୁଲ ଯାଇଛି ଆଉ ଜଣେ ଟ୍ୟୁସନ୍ ଯାଇଛି, ଆସିନି। ଏବେ 10ଟାରେ ଆସିବ। ଆସିଲେ ତା ପାଇଁ ଖାଇବା ବନାବ, ସ୍କୁଲ ଯିବ ସିଏ। ଆଉ ରୋଷେଇ ଯାଅ, ରୋଷେଇ କରିବ, ଆଉ କ'ଣ କରିବ?
ରୋଷେଇ କରେ, 11ଟା ବେଳୁ ତ କରିବ, ମୁଁ ଆଉ କ'ଣ କରିବି? 11ଟା ବେଳୁ ରୋଷେଇ ସାରିଦେଲେ ଯିବ, ଟେନସନ୍ ଯିବ ରୋଷେଇ ସାରିଦେଲେ। ଆରେ, ଏସିଟା ଚଲେଇଛ, ଡୋରଟା କାହିଁ ଖୋଲା ରଖିଛ? ଏସିଟା ଚଲେଇଛ, ଆଡ଼େ ଡୋରଟା ଖୋଲା ରଖିଛ। ସେ ତ ପଢ଼ାପଢ଼ି କରୁଛି, ମୋତେ ଟିକେ ଘରର ଟିକେ କାମ ଫାମ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସେ ତ ପଢ଼ା ବ୍ୟସ୍ତରେ ରହିଲାଣି, ଏକ୍ଜାମ୍ ତାର ପାଖେଇ ଆସୁଛି, ପରୀକ୍ଷା ଅଛି ତାର। କ'ଣ କରିବା, ମୋତେ କାମ କରିବାକୁ ପଡ଼ିବ। ଆଉ ଏ ତ କାମ ସବୁ କରିବାକୁ ପଡ଼ୁଛି, ଆଉ କ'ଣ କରିବା?
ଆଉ ସେଟା ଟିକେ ସଜଡ଼ା ସଜଡ଼ି କରିକି ରଖିଦିଅ, ଆଉ ଓଳା ଓଳି କରିଦିଅ।
ହଁ, ପଢ଼ନ୍ତୁ ପଢ଼ନ୍ତୁ ମ୍ୟାଡ଼ାମ୍, ପଢ଼ନ୍ତୁ, ମୁଁ କରିଦେଉଛି। ହଉ, ଠିକ୍ ଅଛି, କାମ କରା ସାରିଦେବା, ନହେଲେ ନେଗ୍ଲେକ୍ଟ ହେଇଯିବ। ଓକେ, ଏ ତ ପଢ଼ାପଢ଼ି କରୁଛି, ସବୁ ଭାଙ୍ଗି ଭାଙ୍ଗି ରଖିବାକୁ ପଡ଼ୁଛି ଆଉ। ପୁଅ ସ୍କୁଲରୁ ଆସିବ 11ଟା ବେଳେ, ତାକୁ ଯାଇ ଆଣିବାକୁ ପଡ଼ିବ। ତମ ପଢ଼ାପଢ଼ି ସରିଲେ ଯାଇକି ପୁଅକୁ ଆଣିବାକୁ ପଡ଼ିବ। ବୋତଲ ପାଣି ଏରା ପିଉଛି, ପୁଅ ଠିପି ଦେବନି ସବୁବେଳେ ପାଇଁ। ଡ୍ରେସ୍ ଗୁଡ଼ା କରିଛ ଏତେ ଯେ ଚାରିଆଡ଼େ ଛିଞ୍ଚ, ସେଠି ପୁଳାଏ, ଏଠି ପୁଳାଏ, ଚାରିଆଡ଼େ ଛିଞ୍ଚତ୍ର କରି ପକେଇଛ। ଦେଖିଲ, ଏଗୁଡ଼ା କ'ଣ ସବୁ ପକଉଛ? ଯୋଉଠି ଦେଖିବ ଡ୍ରେସ୍, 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 ଚାରିଆଡ଼େ ଖାଲି ଡ୍ରେସ୍।
କ'ଣ କରିବା, ଦେଖିବା ରୋଷେଇ ଘରେ କ'ଣ କେମିତି ହେଇଛି, ଦେଖିଦେବା ଟିକେ। କେତେବେଳେ 11ଟା ବେଳେ ରୋଷେଇ କରିବ ଆଉ। ଦେଖିବା କ'ଣ ହେଉଛି। ରୋଷେଇ ଘର ପରିଷ୍କାର ଅଛି ଆଉ ପରିଷ୍କାର ଅଛି। କ'ଣ ଅଛି ଟିକେ? ମାଛଟା ଅଛି, ମାଛଟା ଅଛି। ମାଛଟାକୁ ଭାଜିବା। ମାଛଟାକୁ ଭଜାଭଜି କରିକି, ସେ ତ ପଢ଼ୁଛି, ମାଛଟା ଭାଜିକି ଫ୍ରାଏ କରିଦେବା। ମାଛ ଚୁଙ୍ଗୁଡ଼ି, ମାଛ ଆଉ ଚିଙ୍ଗୁଡ଼ି ଭାଜିକି ଫ୍ରାଏ କରିବା। କେମିତି ଛିନଛତ୍ର କରି ଖାତା ବହି ଡ୍ରେସ୍ ପତ୍ର ପକେଇଛି ସବୁବେଳେ, ମାନେ ଫୋପାଡ଼ୁଛି। କ'ଣ କରିବ ମଣିଷ? ଗଞ୍ଜି ଫଞ୍ଜି ଗୁଡ଼ା ସବୁ ଛିନଛତ୍ର କରି ପକଉଛି। ଓ କେତେ ଆକୁ ସାଇଜ୍ କରିବ? 7 ଟଙ୍କାର ଦି ଭାଇ ମତେ ପୁରା ପାଗଳା କରିଛନ୍ତି। କ'ଣ କରିବ ମଣିଷ? ଖାତା ବହି ସ୍କୁଲ ଆଇଲା, ଯାହା ଆଇଲା ତାହା ପକେଇଲା, ଏଠି କିଛି ନାହିଁ। ଦାଗ ଯେତେ କହିଲେ ହଉନି ଛୁଆଟାକୁ। ଗଲା, ପରିଷ୍କାର ହେଇଗଲା, କ୍ଲିନ୍ ହେଇଗଲା। ଯିବା, କ'ଣ କରିବା ଆଉ। ଘର କମ୍ପ୍ଲିଟ୍ ହେଇଗଲା, ସଫା ହେଇଗଲା। ହେଲା, ଦେଖିବା ରିଙ୍କି କ'ଣ କରୁଛି। ସାଡ଼େ କାମ ଗୁଡ଼ା ସବୁ ସାରିକି ଆସିଲାଣି। କ'ଣ ପଢ଼ା ଚାଲିଛି? ସେତିକି ଥାଉ, ପଛରେ ପଢ଼ିବ। ଆଉ କାମ ଗୁଡ଼ା ସବୁ ବାକି ରହିଲାଣି। ହୁଁ।
ଆଉ ଟିକେ ତ ଅଛି, ମୁଁ ଯାଉଛି।
ସେ ଗଛ ଗୁରା ଟିକେ ଦେଖ, ଟିକେ ପାଣି। ରାତିରେ ବସିକି ପଢ଼ିବ ଆଉ, ହେଲା। ଆଉ ତ ସମୟ ହେବନି, ରାତିରେ ପଢ଼ିବ ଆଉ।
ରାତିରେ ମୁଁ ଡ୍ୟୁଟି ଯିବି, କେତେବେଳେ ପଢ଼ିବି?
ରାତିରେ ଡ୍ୟୁଟି ଯିବ ତମେ? ଯିବ ଇଭିନିଂରେ ଯିବ ଡ୍ୟୁଟି, ରାତିରେ କ'ଣ ଯିବ? ହେଲା।
ରାତିରେ ଟିକେ ଲେଟ୍ ଯାଉଛି ନା।
ଲେଟ୍ ନା, ତମେ ଆସ, ସେତିକି ପଢ଼। ତମେ ଇଏ କର, କ'ଣ କହିଲ, ସେ ଗଛ ଗୁରା ଟିକେ ପାଣି ଦିଅ ଯାଇକି ଆଉ ଇଏ କର, ହେଲା। ଗଛ ଗୁରା ପାଣି ଦେଇଦିଅ। ଗଛ କାଲିଠାରୁ ପୋତା ହେଇଛି, ପାଣି ଦିଆହେଇନି। ମାଟି ଟିକେ ଆଜି ଗାଁରୁ ଟିକେ ମାଟି ମଗେଇବି, ଗଛରେ ଦିଆହବ।
ମାଟି କଣ ଏଠି କୋଉଠି ନାହିଁ ମାଟି ମଗେଇବ?
ଗାଁରୁ ମଗେଇଦେବି ମାଟି।
ଛତ୍ର ବଜାର ଆଡ଼େ ମାଟି ପରା।
ହେ, ସେ ଅସନା ମାଟି, ସେଗୁଡ଼ା ଦରକାର ନାହିଁ। ତାରା ଧରି ହେବନି ସେ ମାଟି, ହେଲା। ସେ ମାଟି କାମ ନୁହଁ ଇଏ, ଦେଖିବା ଏ ମାଟି। ଆଉ କେତେ ସମୟ ଲେଖିବ? ସାରିଦିଅ, ସେତିକି ଥାଉ, ପଛରେ ଇଏ କରିବ ଆଉ। କ'ଣ କହୁଛ? ହଉ ତାହେଲେ। କ'ଣ କେଉଁ ବହିର ଲେଖା ପଢ଼ା ଚାଲିଛି? ଦେଖେଇ, କେଉଁ ବହି, କେଉଁ ବହିଟା ଦେଖିଲ? ଟ୍ରିପଲ୍ ଏସ୍ ନା OSSSC?
Exam ଅଛି।
ଏକ୍ଜାମ୍ ଅଛି। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ତମେ ଚାଲ ଚାଲ। ସେ ଗଛଟା ସେଟାକୁ ଦେଖିବ, ସନ୍ଧ୍ୟାବେଳେ ପଢ଼ିବ ଆଉ ଆସିଲେ ପଢ଼ିବ ଆଉ, ହେଲା। ବେଶୀ ସମୟ କାହିଁ ପଢ଼ୁଛ? ଦେହ କ'ଣ ହେବ? କାମ, ରୋଷେଇ କାମଟା ଆଗ କର। ମୁଁ ଖାଇବି ଆଗ, ସେଇଟା ଚିନ୍ତା କର, ହେଲା। ଗଛଟା ଦେଖିଲା ଆଗ ପାଣି ଇଏ କଥା। ରିଙ୍କି, ଏ ଦେଖ ଏ ଗଛଟା କ'ଣ ହେଲା କ'ଣ ନାହିଁ। ଖରା ଜୋର ହେଉଛି ବାହାରେ, ତୁମେ ଏଠି ଏସି ଲଗେଇକି ପଢ଼ିବ, ଏସି ଲଗେଇକି ପଢ଼ିବ ଏଠି ହେବ। ମୁଁ ଦେଖିଲା ବେଳକୁ ଚାଲ ଯିବା, ଚାଲ, ଲେଟ୍ ହେଉଛି। ଶୋଇଲା, ଚାଲ।
ପଢ଼େଇ ଦଉନ।
ପଢ଼ିବ, ରାତିରେ ଆସିଲେ ପଢ଼ିବ।
ରାତିରେ ପଢ଼େଇ ପାରୁଛି? ରାତିରେ ପୁଅ ପଢ଼ିବ ନା ମୁଁ ଆଉ ପଢ଼ିବାକୁ ସମୟ ମତେ କାହିଁ?
ହଁ, ପାଠ ପଢ଼।
ଖାଲି ବହି ଟାଣି ପକଉଛି ତାର।
ଚାକିରି ତ ହେଇଛି, ଚାକିରି ନ ହେଇଛି, ଆଉ ଉପରକୁ ଯିବା ପାଇଁ ଦେଖିବା କ'ଣ ଅଛି। ଚାଲ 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 ଯିବା।
ଚାଲ ଆଗେ।
ଦେହଟା ଭଲ ଲାଗୁନି।
ଚାଲ ଯିବା। ଫେରେ ଶୋଇଲ କ'ଣ?
ଦେହଟା ଭଲ ଲାଗୁନି ଆଜି, ଜର।
ହଁ। ଚାଲ ଯିବା, ଚାଲ ଚାଲ।
ମୁଣ୍ଡଟା ଟିକେ ଚିପିଦେଲ, ତାପରେ ମୁଁ ଯିବି।
ମୁଣ୍ଡଟା ଖାଲି ମୁଣ୍ଡ ଚିପି ଦିଅ, ମୋତେ ମୋଡ଼ି ଦିଅ, ହସି ଦିଅ, କଣ କହିବ, ସବୁ କାମ କରିବାକୁ ପଡ଼ୁଛି। ହଉ, ମୁଣ୍ଡ ଚିପିଦେଲି, ହେଲା। ହୁଁ, ହେଲା ଭଲ ଲାଗୁଛି। ହଉ ହଉ, ଚାଲ। ସୋଫା କଭର ଗୁଡ଼ା ସବୁ ମସିଆ ହେଇଗଲାଣି, ବୁଝିଲ? ସବୁ ସଫା କରିବାକୁ ପଡ଼ିବ। ଗଛ ବଞ୍ଚି ଯାଇଛି। ହଁ, ହୁଁ, ଆ ଦେହରେ ପାଣି କ'ଣ ଏତେ ଅଛି ରେ ଟିଙ୍କି?
ପାଣି ଦେଲି ବା।
ଥାକ୍, ଏତେ ପାଣି ଗଛ ମରିଯିବନି? ଫୁଲ ବି ଭଲ ଫୁଟିଛି। Good morning. Good morning. ପାଣି ଦେଇଦେଲ? ହଉ, ଗଛରେ ପାଣି ଦିଆହେଇଗଲା। ଦେଖ, ପାଣିଟା ଅଧିକା ଦେଇ ଦେଇଛ, ପାଣି ପୁରା ଜାମ୍ ହେଇକି ଅଛି। ଗଛରେ ପାଣି ଦେଇଦେଲ? ପାଣି ପୁରା ସଫିସିଏଣ୍ଟ। ଏତେ ନା କ'ଣ ପାଣି ଦିଅନ୍ତି?
ସେ ବାଲି ପଇଛି ତ, ସେଥି ପାଣି ସେମିତି ଦେଖାଯାଉଛି।
ହେଇଯିବ ନା ଆଉ ଟିକେ ପରେ ଖରା ହେଲେ। ଆଁ ହଉ, ମୋର ଗୋଟେ କାମ ଅଛି, କାମ ସାରିକି ଆସେ, ହେଲା। ତମେ କ'ଣ ରୋଷେଇ ଫୋଷେଇ କ'ଣ କରୁଛ କର।
କୁଆଡ଼େ ଯିବ?
ମାଛ ଚୁଙ୍ଗୁଡ଼ି ଅଛି, ଯାହା କରୁଛ କର, ହେଲା। ଫ୍ରିଜରେ ଅଛି ଆଉ, ହେଲା। ଆଉ କ'ଣ? ଓକେ, ବାଏ ବାଏ କରିଦିଅ ଟିକେ ମାସେ।
ଯାଉଛି ତରକାରୀ କରିବି ଆଉ ଭାତ କରିବି, ଭାତ ରୋଷେଇ ହବ, ପୁଅ ପାଇଁ ଟିଫିନ୍ କରିବାକୁ ପଡ଼ିବ। କେତେ କାମ, ମୁଣ୍ଡଟା ବି ମସିଆ ବୁଲଉଛି।
ହଉ, ଠିକ୍ ଅଛି।
ହଉ।
ମାଛ ଭଜା ସରିଗଲା ନା?
ମୁଁ ପଛୁଆ ବସି ଯାଉଛି।
ହୁଁ, ମାଛ ଭଜା ସରିଗଲା। କଣ ଚୁଙ୍ଗୁଡ଼ି ଭାଜି ଦେଇଛ? ଆଉ କ'ଣ କରିବ? ଫ୍ରାଏ କରିବ ନା ଇଏ କରିବ? ହୁଁ।
ଗୁନୁ, ମାଛ ଖାଉଥିଲ? ମାଛ। ହଉ, ଆମ ମାଛ ଭଜା ସରିଗଲା। ଏବେ ଭାତ ମାଛ ଭଜା ଖିଆ ହବ। ତାଙ୍କର ଆଜି ଫିଷ୍ଟ ଅଛି, ମୋ ପୁଅର ମୋର ଖାଇବୁ। ଏଇଠୁ ଆମ ଭିଡ଼ିଓ ଏଣ୍ଡ କରୁଛୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବାଏ।